ତୁ ଏସବୁ କ'ଣ କରୁଛୁ ଦୟାସାଗର? ସେ ଉର୍ଦ୍ଦଣ୍ଡି ଚାଲାକ ଚତୁରୀ ଝିଅ ସାବିତ୍ରୀକୁ ସମର୍ଥନ କରୁଛୁ, ସମସ୍ତଙ୍କ ଆଗରେ ତାକୁ ସୁରକ୍ଷା ଦେଉଛୁ। ତୁ ଭଲ ଭାବେ ଜାଣିଛୁ ଯେ ମୁଁ ଯାହା କହୁଥିଲି ଏକଦମ ସତ।
ମା, ତମେ କ'ଣ ଭାବୁଛ ମୋହିନୀ ଦାସୀକୁ ନେଇ ଗାଁ ବାହାରେ ଫୋପାଡ଼ି ଦେଲେ ଲୋକ ତାକୁ ଗ୍ରହଣ କରିନେବେ? ଯେଉଁ ଲୋକମାନେ ସାରଳାର ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି, ଏ କଥାକୁ ଏତେ ସହଜରେ ଗ୍ରହଣ କରିନେବେ? ତାହେଲେ ସେଇ ଲୋକମାନଙ୍କର ଭୋଟ ଯୋଗୁଁ ଆମେମାନେ ଅଖଣ୍ଡ ସାମ୍ରାଜ୍ୟ ଭୋଗ କରୁଛେ, ତାର କ'ଣ ହବ କେବେ ଭାବିଛ? ମୁଁ ଜାଣି ଶୁଣି ସାରଳାକୁ ରହିବା ପାଇଁ କହିଲି ଆଉ ସାବିତ୍ରୀକୁ ସମର୍ଥନ କଲି, କାରଣ ଏଇ ଗାଁ ଲୋକମାନେ ଜାଣନ୍ତୁ, ସାରଳା ସାବିତ୍ରୀ ବି ଜାଣନ୍ତୁ ଯେ ଜମିଦାର ଦୟାସାଗର କେତେ ବଡ଼ ଜନହିତୈଷୀ ମଣିଷ। ମା, ତମେ ଦେଖିବ ୟା ପରଠୁ ସାବିତ୍ରୀ କୌଣସି ପଦକ୍ଷେପ ନେବା ପୂର୍ବରୁ ଆଗେ ମୋରି ପରାମର୍ଶ ନେବ। ଆଉ ଆଜିଠୁ ସିଏ ମୋତେ ତାର ସବୁଠୁ ବଡ଼ ଶୁଭଚିନ୍ତକ ବୋଲି ଭାବିବ, ଆଉ ମୋତେ ତାର ସହଯୋଗୀ ଆଉ ସୁରକ୍ଷାଦାତା ହିସାବରେ ଗ୍ରହଣ କରିବ।
କିନ୍ତୁ ତା ମା ସାରଳା, ସିଏ କ'ଣ ତା ଝିଅକୁ ତୋଠାରୁ ଦୂରେଇ ରହିବାକୁ ଶିଖେଇବନି? କାହିଁକି ନା ତୋର ଅସଲ ରଙ୍ଗଟା କ'ଣ ତାକୁ ବେଶ ଭଲ ଭାବରେ ଜଣା।
ମା, ସାରଳା ଗୋଟାଏ ମୂର୍ଖ ଆଉ ଦୁର୍ବଳ ସ୍ତ୍ରୀ ଲୋକ। ସିଏ ମୋ ବିରୁଦ୍ଧରେ କିଛି କହିବାକୁ କି କରିବାକୁ ଯଥେଷ୍ଟ ଭୟ କରେ, ବୁଝିଲୁ?
ହେଲେ ସେ ପଞ୍ଚାୟତ ପ୍ରଧାନ ଓଙ୍କାର ମହାପାତ୍ର ଯେତେବେଳେ ଏ ବଂଶୀପୁରକୁ ଆସିବେ, ସେତେବେଳେ କ'ଣ ହବ? ସ୍ୱାମୀଜୀଙ୍କର ଜନ୍ମ ମହୋତ୍ସବକୁ ତୁ ଯାଇ ନିମନ୍ତ୍ରଣ କରିକି ଆସିଥିଲୁ, ଆଉ ସେ ଆସିବେ ବୋଲି ରାଜି ହେଇଛନ୍ତି। ହେଲେ ଏ ସାବିତ୍ରୀ ସବୁ କଥା କହିଦେଇ ଆସିଛି।
ତମେ ଜାଣିନ ମା, ସେଇ ସାବିତ୍ରୀ ପାଇଁ ସେ ଏଠାକୁ ଆସିବାକୁ ରାଜି ହେଇଯାଇଛନ୍ତି। ସାବିତ୍ରୀର ଗୀତ ଶୁଣିବା ପାଇଁ ପଣ୍ଡିତଜୀ ମନ୍ଦିରକୁ ନିଶ୍ଚୟ ଆସିବେ। ତାପରେ ଆମେ ତାଙ୍କୁ ଆମ ଘରକୁ ନେଇଯିବା, ଆଉ ସେ ଗାଁ ଛାଡ଼ି ଗଲା ବେଳକୁ ତମେ ଦେଖିବ ମା, ସେ ଗୋଟା ପଣେ ଆମର ହେଇଯାଇଥିବେ। ତାଙ୍କ ପଣ୍ଡିତ ପଣିଆ କୁଆଡ଼େ ହଜି ଯାଇଥିବ।
ଆରେ ବାহ, ମୋ ପୁଅ ତ ସବୁ କଥା ଆଗରୁ ଚିନ୍ତା କରି ରଖିଛି। ସେଇଥିପାଇଁ ମୋ ପୁଅ ଏ ଖଣ୍ଡ ମଣ୍ଡଳର ମଉଡ଼ମଣି ହେଇଛି।
ମୋ ପ୍ରିୟ ଗ୍ରାମବାସୀଗଣ, ଏଇ ଯୋଉ ଘଟଣାର ସୂତ୍ରପାତ ହେଇଥିଲା ତାର ସମାଧାନ ହେଇଯାଇଛି। ମୋହିନୀ ଦାସୀ ସାରଳାର ଝିଅ ସାବିତ୍ରୀ ଆମ ବିରୁଦ୍ଧରେ କାହାରି ପାଖରେ କୌଣସି ଅଭିଯୋଗ କରିନାହିଁ। ସାବିତ୍ରୀ କିଶୋରୀ ବୟସର ଝିଅ ତ, ସେଇ ଉତ୍ସାହରେ ଆଶ୍ରମର କାମ କରୁଥିବା ଲୋକମାନଙ୍କୁ କ'ଣ ପଦେ ଅଧେ କହିଦେଇଥିବ। ମୁଁ ସାବିତ୍ରୀକୁ କ୍ଷମା କରିଦେଇଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ସାବିତ୍ରୀକୁ କ୍ଷମା କରିଦିଅ। ମୁଁ ମୋ ଲୋକମାନଙ୍କୁ ହୁକୁମ ଦଉଛି, ସାରଳା ଘରର ଭଙ୍ଗାରୁଜା ହେଇଥିବା ଜିନିଷ ଗୁଡ଼ିକୁ ସଜଡ଼ା ସଜଡ଼ି କରି ତା ଘରେ ଠିକ୍ ଜାଗାରେ ନେଇ ରଖିଦିଆଯାଉ, ଆଉ ଘରକୁ ପୁରା ସଫା ସୁତୁରା କରିଦିଆଯାଉ।
ଯାହା ସବୁ ଭାଙ୍ଗି ଯାଇଛି ସେ ସବୁ ଜିନିଷ ନୂଆ କିଣି ଆଣି ତା ଘରେ ଯଥାସ୍ଥାନରେ ରଖିବା ପାଇଁ ମୁଁ ହୁକୁମ ଦଉଛି।
ସେଇମାନେ ଯେଉଁ ଦୋଷ କରିଛନ୍ତି, ଖାସ୍ ସେଇଥିପାଇଁ ଠାକୁର ଆମ ଉପରେ କୋପ କରିଛନ୍ତି।
ହଁ, ଠାକୁର ଆମଠୁ ମୁହଁ ବୁଲେଇ ଦେଇଛନ୍ତି। ଏଇଟା ତ କୌଣସି ଭୁଲ ବୁଝାମଣା ନୁହଁ ନା? ଭଗବାନ ମୋହନ ବଂଶୀ ଭକ୍ତମାନଙ୍କୁ ପଛ କରି ଛିଡ଼ା ହେଇଛନ୍ତି, ସେଇଟା ଆମେ ନିଜ ଆଖିରେ ଦେଖିଛୁ। ମୁଁ ନୁହଁ, ଏ ଭକ୍ତମାନେ ସମସ୍ତେ ନିଜ ଆଖିରେ ଦେଖିଛନ୍ତି।
ଆରେ ମୋ କଥା ଶୁଣ, ସେଇଟା ହିଁ ଗୋଟାଏ ଭୁଲ ବୁଝାମଣା। ପ୍ରକୃତରେ ଠାକୁରଙ୍କ ଇଚ୍ଛାର ଦୁର୍ଯୋଗକୁ ଭୁଲ ବ୍ୟାଖ୍ୟା କରାହେଇଛି। ମୁଁ ଏଠିକି ଆସିବା ଆଗରୁ ସ୍ୱାମୀଜୀଙ୍କ ସହିତ ଆଲୋଚନା କରିଛି। ସେ କହିଲେ ଠାକୁରେ ସାବିତ୍ରୀ ପାଇଁ କୋପ କରିନାହାନ୍ତି, ଠାକୁରେ ଏଇଥିପାଇଁ କୋପ କରିଛନ୍ତି ଯେ ଭକ୍ତମାନେ ଆଗ ଭଳି ପର୍ବପର୍ବାଣୀରେ ବିଧିବିଧାନ ସହିତ ବଦାନ୍ୟତାର ସହ ମୁକ୍ତ ହସ୍ତରେ ଦାନ କରୁନାହାନ୍ତି। ସାବିତ୍ରୀର ଏସବୁରେ ଆଦୌ ଦୋଷ ନାହିଁ, ବରଂ ଦୋଷ ମୁଁ କରିଛି, ତମେ ମାନେ କରିଛ, ଆମେ ସମସ୍ତେ କରିଛନ୍ତି। ଆଉ ଏବେ ଠାକୁରଙ୍କୁ ତୁଷ୍ଟ କରିବା ପାଇଁ ଏକମାତ୍ର ବାଟ ଅଛି। ବଂଶୀପୁର ଭାଇମାନେ, ମୋ ପାଖରେ ଯାହା ଥିଲା ମୁଁ ପ୍ରଭୁଙ୍କ ନାଁରେ ଅର୍ପଣ କଲି। ମୋର ପ୍ରିୟ ବଂଶୀପୁର ଗ୍ରାମବାସୀଗଣ, ଆପଣମାନେ ବି ଯଥାସାଧ୍ୟ ପ୍ରଭୁଙ୍କ ପାଇଁ ଦାନ କରନ୍ତୁ। ଦେଖିବେ, ତାପରେ ଆପଣ ମନ୍ଦିର ଯାଇ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବେ, ଭଗବାନ ଆପଣଙ୍କୁ ହସ ହସ ମୁହଁରେ ଦେଖାଦେବେ। ପ୍ରଭୁ ମୋହନ ବଂଶୀଙ୍କର, ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର, ପ୍ରଭୁ ମୋହନ ବଂଶୀଙ୍କର, ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର।
ମା, ଆମେ ଆଜି ଏତେ ବଡ଼ ବିପଦରୁ ରକ୍ଷା ପାଇଗଲୁ। ଆମକୁ ବି ଠାକୁରଙ୍କୁ କିଛି ଦାନ ଦେବା କଥା ନା? ମୁଁ ଯା।
ସାବିତ୍ରୀ, ତୁ ଇଏ କ'ଣ କରୁଛୁ?
ମୁଁ ଠାକୁରଙ୍କ ନାଁରେ ମୋ କାନଫୁଲ ଦାନ କରୁଥିଲି।
ତୋର ଦାନ କରିବା କ'ଣ ଦରକାର? ତୁ ତ ତୋର କଣ୍ଠସ୍ୱର ଠାକୁରଙ୍କୁ ଦାନ କରିସାରିଛୁ, ସେତିକି ତୋ ପାଇଁ ଯଥେଷ୍ଟ। ଆଉ ଖୁବ୍ ଶୀଘ୍ର ତତେ ଠାକୁରଙ୍କ ନାଁରେ ବହୁତ କିଛି କରିବାକୁ ପଡ଼ିବ।
ବହୁତ ହେଇଗଲା, ବହୁତ ହେଇଗଲା ସାବିତ୍ରୀ। ତୋରି ପାଇଁ ଆଜି ଏ ଦୁର୍ଦ୍ଦଶା ଭୋଗିବାକୁ ପଡିଲା। ମୁଁ ମୋ ଜୀବନ କାଳ ଭିତରେ ଏମିତିଆ ଦିନ କେବେ ବି ଦେଖିନଥିଲି। ଯା, ଘର ଭିତରକୁ ଯାଇ କିଛି କାମରେ ଲାଗି ପଡ। ଯା ପରା କହିଲି।
ଟିକେ ମୋ କଥା।
କିଛି କଥା ଶୁଣିବିନି, ଯା ପରା କହିଲି। ଯା ପରା କହୁଛି।
ଆହା, କି ସୁନ୍ଦର ହେଇଛି ଏ ଝିଅ, ଏକଦମ ମହ ମହ ବାସୁଥିବା ଗୋଟେ ଶୁଦ୍ଧ ତାଜା ଫୁଲ। ଏମିତି ଗୋଟିଏ ଫୁଲ ଯାହାକୁ ଯୌବନର ବଗିଚାରୁ ଯାଏଁ ତୋଳା ହେଇନାହିଁ। ଏଠି କ'ଣ ସବୁ ହେଲା ତୁ ତ ନିଜ ଆଖିରେ ଦେଖିଲି ତ ମୋହିନୀ ଦାସୀ ସାରଳା। ମୋ ମାଙ୍କ ଆଦେଶ ପାଇବା ମାତ୍ରେ ତମ ମା ଝିଅ ଦିହିଙ୍କୁ ଆଜି ଗ୍ରାମବାସୀ ଛୁଇଁ ପକେଇଥାନ୍ତେ। ସେମିତି କର ନାହିଁ ବୋଲି ମୋଠୁ ଆଦେଶ ପାଇବା ମାତ୍ରେ ସେମାନେ ରହିଗଲେ। ଏଇ ଗାଁରେ ସେତିକି ପ୍ରତିପତ୍ତି ଆଉ ସ୍ଥାପତ୍ୟ ଆମର ଅଛି। କାହିଁ କୋଉ ଯୁଗରୁ ଆମ ଶକ୍ତି ଆଉ ମର୍ଯ୍ୟାଦା ଉପରେ ଏଇ ଗାଁ ଲୋକଙ୍କର ବିଶ୍ୱାସ ଅଛି ବୋଲି ଏ ଗାଁ ଠିକ ଠାକ ଅଛି। ଶୁଣ ଶୁଣ ମୋହିନୀ ଦାସୀ ସାରଳା, ମୋ ନାଁ ଦୟା ସାଗର। ମୁଁ ପ୍ରକୃତରେ ଦୟାର ସାଗର ବୋଲି ତତେ ଆଜି ମୁଁ ରକ୍ଷା କରିଦେଲି। ଆଉ ଆମ ସାଙ୍ଗରେ ଏମିତି ଚାଲାଖି କରିବାକୁ କେବେ ବି ଚେଷ୍ଟା କରିବୁନି, ତା ନହେଲେ ଗାଁ ବାଲା ତୋର ଦେବ ମର୍ଯ୍ୟାଦାକୁ ଆଦୌ ଖାତିର କରିବେନି, ଆଉ ତତେ ମାଟିରେ ଦଳି ପକେଇବେ। ଆଉ ତତେ ସାହାଯ୍ୟ କରିବା ପାଇଁ ମୁଁ ବି ତୋ ପାଖରେ ନଥିବି। ଏଇ କଥାଟାକୁ ଟିକେ ମୁଣ୍ଡରେ ଭଲ କି ପୁରା, ଆଉ ମୋ ଆଖି ସାମ୍ନାରୁ ବାହାରି ଯା। ତୁ ମନ୍ଦିର ସହିତ ଆବଦ୍ଧ, ଆଉ ସେଇ ସୂତ୍ରରେ ମୋ ସହିତ ବି ଆବଦ୍ଧ। ତୁ ଏ ଗାଁ ଛାଡ଼ି କୁଆଡ଼େ ବି ଯାଉନୁ କି ତୋ ଝିଅ କୁଆଡ଼େ ବି ଯାଇପାରିବନି। ମନେ ରଖ, ଏହା ହିଁ ତୋର ଭାଗ୍ୟ। ତୋ କପାଳ ଲିଖନକୁ କେହି ବି ଲିଭେଇ ପାରିବେ ନାହିଁ।
ଏ ବାବା, ତୁ କାହିଁକି ଏମିତି ହଉଛୁ କହିଲୁ? ହଁ, ତୁ ମୋ କଥା ବି ଶୁଣିବୁନି? ଏବେ ତ ଟିକେ ଶାନ୍ତ ହୋ। ନେ, ଏ ଫଳ ଖଣ୍ଡ ଖାଇଦେଲୁ। ଆରେ ନେଉନୁ।
ମନା କଲି ପରା।
ଭୈରବ, କଣ ସବୁ ଚାଲିଛି ଏଠି? ବୀଣା?
ହଁ ଭାଇ, ମୋ ପୁଅଟା ଆଜି ଟିକେ ଭାଙ୍ଗି ପଡ଼ିଛି। ତମେ ବି ନା ଭାଇ, ବାହାର ଲୋକ ଆଗରେ ମୋ ଛୁଆଟା କଣ ଏମିତି ଅପମାନିତ କରିବା କଥା?
ଓ, ଏଇ କଥା। ଶୁଣ ବୀଣା, ସିଏ ତୋତେ ଭୁଲ କଥା କହିଛି। ବାହାର ଲୋକଙ୍କ ଆଗରେ ତୋ ପୁଅକୁ ମୁଁ ଅପମାନିତ କରିନି, ବରଂ ତୋ ପୁଅ ବାହାର ଲୋକଙ୍କୁ ଆମ ଘରେ ଅପମାନିତ କରିଛି।
ହେଲେ ଭାଇ, ଭୈରବ ତ କହୁଛି ସେ କିଛି ବି କରିନି। କୋଉ ଗୋଟେ ବାହାର ଝିଅ, ଉଦ୍ଧତ ଝିଅଟିଏ ଆମ ଘରକୁ ପଶି ଆସିଲା, ଆଉ ମୋ ଭୈରବ ସାଙ୍ଗରେ ସେ ଲାଗିବାକୁ ଚେଷ୍ଟା କଲା। ଆଜିକାଲିକା ଝିଅମାନେ ସେମାନେ କେମିତି ସେ କଥା ତ ତମେ ଭଲ ଭାବରେ ଜାଣିଛ ଭାଇ। ଇଏ ଧନୀ ଘରର ସୁନ୍ଦରିଆ ପିଲା ଦେଖିକି ସେମାନଙ୍କୁ ଫସେଇବା ପାଇଁ ଚେଷ୍ଟା କରନ୍ତି।
ଆଜିକାଲିକା ଝିଅମାନେ କେମିତି ସେଟା ମୁଁ ଭଲ ଭାବେ ଜାଣିଛି ବୀଣା। ଆଉ ତୋ ପୁଅ କେମିତିଆ ସେଇଟା ବି ମୁଁ ବେଶ ଭଲ ଭାବେ ଜାଣିଛି।
ତମେ ଯାହା ଭାବୁଛ ଭାବ ଭାଇ, କିନ୍ତୁ ମୁଁ କହିବି ଏଇଟା ଆଦୌ ଠିକ କଥା ନୁହଁ। କୋଉ ଗୋଟେ ବାହାରର ଅଚିହ୍ନା ଅଜଣା ଝିଅ କଥାକୁ ବିଶ୍ୱାସ କରି ମୋ ପୁଅକୁ ଏମିତି କଥା କହିବାଟା କଣ ଠିକ କଥା? ଆରେ ଭୈରବ ପରା ତମ ନିଜ ଭଣଜା, ତମେ ତା କଥାକୁ ବିଶ୍ୱାସ ନ କରି ସେ ବାହାର ଝିଅ କଥାଟାକୁ ତମେ କେମିତି ବିଶ୍ୱାସ କଲ? ଭୈରବ ହଉଛି ତମ ରକ୍ତର, ତା କଥାକୁ ଆଗ ବିଶ୍ୱାସ କରିବା କଥା। ତମେ ଯାହା କଲ ଆଦୌ ଠିକ କଥା କଲନି ଭାଇ।
ମୁଁ ଏଇଥିପାଇଁ କରିପାରିଲି କାରଣ ସେ ଝିଅ କଥାରେ ଓଜନ ଥିଲା। ମୋତେ ହୃଦବୋଧ ହେଲା କି ସେ ଯାହା କହୁଛି ଏକଦମ ସତ କଥା କହୁଛି। ଆଉ ଏସବୁ କଥାରେ ରକ୍ତ ସମ୍ପର୍କର ମୋ ଆଗରେ କୌଣସି ମାନେ ନାହିଁ। ମୁଁ ଭୁଲିଯାଏ କି।
କି ମୋ ସାମ୍ନା କିଏ ଅଛି। ଏ ଘରର ଛାତ ତଳେ ରହୁଥିବା କୌଣସି ବ୍ୟକ୍ତି କେବେ ବି କୌଣସି ଅନୈତିକ କାମ କଲେ ତାକୁ ଦଣ୍ଡ ନିଶ୍ଚୟ ମିଳିବ। କେହି ଏଥିରୁ ମୁକୁଳି ପାରିବେନି, କେହି ବି ନୁହେଁ। ସେ ମୋ ଭଣଜା ହଉ କି ମୋ ପୁଅ, ଏମିତିକି ମୁଁ ବି ନୁହେଁ। ହଁ ଭୈରବ, ତମ ସହିତ କଥା ହେବାରେ ଡେରି ହେଇଗଲା। ମୁଁ କ'ଣ କହୁଥିଲି କି କାଲି ମୋ ପାଇଁ ଗୋଟେ ଗାଡ଼ିର ବ୍ୟବସ୍ଥା କର। କାଲି ସକାଳୁ ଯେତେ ଶୀଘ୍ର ସମ୍ଭବ ମୁଁ ବଂଶୀପୁର ଯିବି, ମୋର ଟିକେ କାମ ଅଛି। ବୁଝିଗଲା? ହଁ, ଆଉ ଗୋଟେ କଥା, ମୋ ଫୋନ୍ର କଣ୍ଟାକ୍ଟ ଲିଷ୍ଟଟା ଟିକେ ଖରାପ ହେଇଯାଇଛି, ତେଣୁ ଫୋନ୍ ଡାଏରୀରୁ ଆମ ଯିଏ ଗୁରୁ ଭାଇ ଅଛନ୍ତି ବଂଶୀପୁରରେ, ତାଙ୍କ ନମ୍ବରଟା ବାହାର କରି ମୋତେ ଦେବ, ଆଉ ସେଇଟା ବି ରାତି ଖାଇବା ପୂର୍ବରୁ ଦେବ, କାରଣ ମୁଁ ଚାହୁଁନି କି ବିଳମ୍ବିତ ରାତିରେ ତାଙ୍କୁ ଫୋନ୍ କରି ଡିଷ୍ଟର୍ବ କରିବି। ହେଲା?
ତମେ କିନ୍ତୁ ଯାହା କହୁଛ କୁହ ଭାଇ, ମୋ ପୁଅ କିନ୍ତୁ ଆଜି ଭାରି ହୀନସ୍ତା ହେଇଛି। ସେ କହୁଛି ପାଣି ଟିକେ ବି ସେ ପେଟକୁ ଆଜି ନବନି।
ଆଚ୍ଛା, ଏକଥା କ'ଣ ସତ କି ଭଣଜା? ଆରେ 7ଟା ବାଜିଗଲାଣି ପରା। ସୂର୍ଯ୍ୟାସ୍ତ ପରେ ତୋ ପୁଅ ତ ପାଣି ଛୁଏଁନି, ଛୁଏଁ କି? ତୁ ନିଜେ କହୁନୁ। ସଞ୍ଜ ନଇଲା ପରେ ବାବୁଙ୍କୁ ଅଲଗା ପାଣି ଦରକାର ହୁଏ, ତୋର କ'ଣ ମନେ ନାହିଁ?
ମୁଁ ଆସୁଛି।
ଆରେ ରେ, ତୁ ପୁଣି କୁଆଡ଼େ ଯାଉଛୁ? ଦିନ ସାରା ତୁ କିଛି ବି ଖାଇନୁ, ତୋ ପେଟକୁ ଦାନା ଟିକେ ବି ଯାଇନି। ତା ଛଡ଼ା ଏତେ ରାତିରେ ତୁ ଏକୁଟିଆ ବାହାରକୁ।
ଏଇଟା ଗୋଟେ ସମସ୍ୟା ନୁହେଁ ମୋ ଭଣଜା ପାଇଁ, ନା କ'ଣ ବାବା? ଠିକ କହିଲି ନା? ଆରେ ଆରେ ଫିଣା, ତୁ ଜାଣିନୁ, ଗାଁରେ ସବୁ ଏମିତି ଜାଗା ଅଛି ଯୋଉଠି ବାବୁଙ୍କୁ ଖାଦ୍ୟ, ପାନୀୟ, ଆଶ୍ରୟସ୍ଥଳ, ଏମିତିକି ସାରା ରାତି ଭରପୁର ମନୋରଞ୍ଜନ ମିଳିଯିବ। ଖାଲି ସେତିକି ନୁହେଁ, ଗାଁର ବିଭିନ୍ନ ଜାଗାରେ ବାବୁଙ୍କର ଖଟି ବି ଅଛି, ଆଉ ସେଇଠି ଯେତେ ବଡ଼ ବଡ଼ ଗୁଣ୍ଡା ବଦମାସ ତାକୁ ସାଥି ଦେବା ପାଇଁ ମହଜୁଦ ଅଛନ୍ତି। ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ଅଯଥାରେ ବ୍ୟସ୍ତ ହେଉଛୁ ତା ପାଇଁ। ଦେଖ, ସେ ଠିକରେ ଯିବ ଆଉ ଠିକରେ ଆସିବ। ଶୁଣ, ତମେ ଯୁଆଡ଼େ ବି ଯାଉଛ ଯାଅ, କିନ୍ତୁ ଯିବା ପୂର୍ବରୁ ମୁଁ ଯେଉଁ କାମ ଗୁଡ଼ା କହିଲି କରିକି ଯିବ, ବୁଝିଗଲା? କାଲି ସକାଳୁ ମୁଁ ବଂଶୀପୁର ଯିବି, ମନେ ରଖିଥିବ।
ଇଏ ହଉଛି ଗୋଟେ କଂସ ମାମୁଁ। ଭଣଜାଟା ରାଗିଛି, ବୁଝେଇବା କଥା, ହେଲେ ତା ନ କରିକି ଶୁଣେଇ ଦେଇକି ଗଲେ। ବୋଉ, ମୁଁ ତୋ ରାଣ ଖାଇକି କହୁଛି ଲୋ, ଇଏ ମାମୁଁକୁ ମୁଁ ବର୍ବାଦ କରିଦେବି। ୟା ଜୀବନକୁ ଅଭିଶାପ ଦେଇକି ମୁଁ ପୁରା ନର୍କ ବନେଇଦେବି।
ବାବା, ନିଜକୁ ଟିକେ ଆଇନାରେ ଦେଖିଲୁ, ଦେଖ ସତେ ଯେମିତି ତୁ ଛୋଟ ପିଲା ହେଇଯାଇଛୁ। ମୁଁ ଭାରି ଖୁସି ଯେ କେହି ଜଣେ ହେଲେ ତ ତୋ ମନରେ ଆନନ୍ଦ ଭରି ଦେଇପାରିଲା।
ସତରେ ମା, ମୁଁ ଆଜି ବହୁତ ଖୁସି, ତାଠୁ ଅଧିକା ମୁଁ ବ୍ୟଗ୍ର ଅଛି। ସେଇ ଜଗତ ଜିଣା କୋକିଳ କଣ୍ଠି କଣ୍ଠସ୍ୱର ଯିଏ ଅଧିକାରୀ, ତାଙ୍କୁ ଦେଖା କରିବାର ପ୍ରବଳ ଉତ୍କଣ୍ଠାକୁ ମୁଁ ସତରେ ରୋକିପାରୁନି।
ମୁଁ ଜାଣିଛି ବାବା, ସବୁ ବୁଝିପାରୁଛି। ତୋରି ଉତ୍କଣ୍ଠାକୁ ମୁଁ ଜାଣିପାରୁଛି ଆଉ ଅନୁଭବ ବି କରିପାରୁଛି। ଆଜି ସକାଳୁ ତୁ ତରତର ହେଇକି ରିଆ ସାରିଲୁ, ଆଉ ଏମିତି ଖେର ହେଇଛି ଯେ ତୋ ଗାଲରେ ସାବୁନ ଫେଣ ବି ରହିଛି। ହଁ। ବାବା, ମନେ ମନେ ତୁ ଯାହା ଖୋଜୁଛୁ, ଠାକୁରେ କରନ୍ତୁ ତୋତେ ସେଇଟା ମିଳିଯାଉ, ତୋ ଉତ୍ତରାଧିକାରୀ ତୋତେ ମିଳିଯାଉ, ତୋ ମନର ଶାନ୍ତି ତୋତେ ମିଳିଯାଉ। ଯଶଶ୍ରୀ ବାବା, ମୋ ପୁଅର ମନ ଇଚ୍ଛା ପୂର୍ଣ୍ଣ ହଉ।
ତମ ଆଶୀର୍ବାଦ ମିଳିଗଲାଣି ମାନେ ମୁଁ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବି।
ପଣ୍ଡିତ ଆଜ୍ଞା, କାର୍ ରେଡି ଅଛି।
ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି।
ଦିଅନ୍ତୁ ଆଜ୍ଞା, ମୁଁ
ହଉ, ଠିକ୍ ଅଛି, ନିଅ। ମା, ମୁଁ ତାହେଲେ ଆସୁଛି। ଯେତେ ଶୀଘ୍ର ସମ୍ଭବ ମୁଁ ଫେରି ଆସିବି।
ଯା ବାବା ଯା, ଭଲରେ ଯାଇକି ଭଲରେ ଫେରି ଆସିବୁ। ମୁଁ ଜାଣେ ସେଇ ଗାଁରେ ତୋର ଉତ୍ତରାଧିକାରୀ ହିଁ ଅଛି। ଆଉ ଏକଥା ବି ମୁଁ ଜାଣିଛି, କେତେ ଗୁଡ଼ିଏ ଖଳ ପ୍ରକୃତିର ଲୋକ ସେଇ ବଂଶୀପୁରରେ ହିଁ ଅଛନ୍ତି।
ଜାଣିଛି ମା, ସବୁ ଜାଣିଛି। ମୁଁ ସତର୍କ ରହିବି। ସେଭଳି ଲୋକମାନଙ୍କ ସହିତ କେମିତି ଚଳିବା ପାଇଁ ହୁଏ ସେ କଥା ମୋତେ ବେଶ ଭଲ ଭାବେ ଜଣା। ବ୍ୟସ୍ତ ହୁଅନି, ମୋର କିଛି ବି ହେବନି।
ଯା ବାବା ଯା, ମୁଁ ଜାଣିଛି ମୋ ପୁଅ ଭାରି ସାହସୀ। ଠାକୁରେ ତ ଯାତ୍ରା ସଫଳ କରନ୍ତୁ।
Savitri powered by Prime Masala, jewellery partner Senco Gold and Diamonds.